ୟୁକ୍ରେନ୍ର ଡାର୍ଟି ବମ୍ ଆକ୍ରମଣ ଆଶଙ୍କା ଭିତରେ ରୁଷିଆ ଦେଖାଇଲା ଆଣବିକ ଶକ୍ତି। ନ୍ୟୁକ୍ଲିୟର ଡ୍ରିଲ୍ରେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କଲା କ୍ରେମଲିନ୍। ଆର୍କଟିକ୍ ସାଗରରେ ଶକ୍ତି ପ୍ରଦର୍ଶନ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଆଣବିକ ସମରାଭ୍ୟାସ। ଧାମନଗରରେ ହେଭିୱେଟ୍ଙ୍କ ଭିଡ଼। କାଲି ସୁରଜଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହରେକୃଷ୍ଣଙ୍କ ପାଇଁ ମଇଦାନକୁ ଯିବେ କଂଗ୍ରେସ ହେଭିୱେଟ୍। 31ରେ ଅବନ୍ତୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ଲେଡି ବ୍ଲାକମେଲର। କଡ଼ା ସୁରକ୍ଷାରେ ଝାରପଡା ଜେଲରୁ ଆଣି ଭୁବନେଶ୍ୱର କୋର୍ଟରେ ହାଜର କରାଇଲା ପୋଲିସ। ଅର୍ଚ୍ଚନା କହିଲେ, ଅପେକ୍ଷା କରନ୍ତୁ, ସତ ଆସିବ ସାମ୍ନାକୁ। କାହାକୁ କରିନାହାନ୍ତି ବ୍ଲାକମେଲ। ଜାମିନ ଆବେଦନର ରାୟ ସଂରକ୍ଷିତ। ନ୍ୟାୟ ପାଇଁ ଦିବ୍ୟାଙ୍ଗ ମହିଳା ଗୀତାଞ୍ଜଳିଙ୍କ ଲଢ଼େଇ। ଗଞ୍ଜାମର କଳବା ଗାଁରେ ଶାଶୁଘର ଆଗରେ 6 ଦିନ ହେଲାଣି ବସିଛନ୍ତି ଧାରଣାରେ। ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ। କୋର୍ଟରେ ଚାଲିଛି ମାମଲା। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଶ୍ୱଶୁର ଘର ଲୋକେ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ 28ରୁ ଲାଗୁ ହେବ ନୂଆ ନିର୍ଦ୍ଦେଶନାମା। ଟ୍ରାଫିକ୍ ପଏଣ୍ଟରେ ନାଲି ଲାଇଟ୍ ଜଳୁଥିଲେ ବନ୍ଦ ହେବ ଗାଡ଼ିର ଷ୍ଟାର୍ଟ। ନିୟୋଜିତ ହେବେ 2500 ସ୍ୱେଚ୍ଛାସେବୀ। ଦିୱାଲି ପରେ ବଢ଼ିଛି ଜାତୀୟ ରାଜଧାନୀର ପ୍ରଦୂଷଣ ମାତ୍ରା। ଇଣ୍ଡୋନେସିଆରେ 52 ବର୍ଷୀୟ ମହିଳାଙ୍କୁ ଗିଳିଦେଲା ଅଜଗର। ଜଙ୍ଗଲରେ ସାପର ବଡ଼ ପେଟ ଦେଖି ଲୋକେ କଲେ ସନ୍ଦେହ। 16 ଫୁଟିଆ ସାପ ପେଟରୁ ବାହାରିଲା ନିଖୋଜ ମହିଳାଙ୍କ ମୃତଦେହ। ଏବଂ ଟି-20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ ମୁକାବିଲା। ସିଡନୀରେ ଅପରାହ୍ନ 12:30ରେ ମୁହାଁମୁହିଁ ହେବେ ଉଭୟ ଟିମ୍। ବିଜୟ ଧାରା ଜାରି ରଖିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡସ ବି ଲଗାଇବ ଜୋର।